ଭଙ୍ଗ ହେଲା ଓଡ଼ିଶା ବିଧାନସଭା। ରାଜ୍ୟର ବିଧାନସଭାକୁ ଭଙ୍ଗ କଲେ ରାଜ୍ୟପାଳ। ହଁ ଦର୍ଶକ ବନ୍ଧୁ, ଆସନ୍ତାକାଲି 2024 ସାଧାରଣ ନିର୍ବାଚନର ମତଗଣନା ହେବାକୁ ଥିବା ବେଳେ ଆଜି ଭଙ୍ଗ ହୋଇଛି ଓଡ଼ିଶା ବିଧାନସଭା। ରାଜ୍ୟପାଳ ରଘୁବର ଦାସ ବିଧାନସଭାକୁ ଭଙ୍ଗ କରିଛନ୍ତି। ଏନେଇ ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ପୂର୍ବରୁ ଆଜି ରାଜ୍ୟ କ୍ୟାବିନେଟ୍ ମଧ୍ୟ ବିଧାନସଭା ଭଙ୍ଗ ପାଇଁ ସୁପାରିଶ କରିଥିଲା ଏବଂ କ୍ୟାବିନେଟ୍ର ସୁପାରିଶ କ୍ରମେ ରାଜ୍ୟପାଳ ବିଧାନସଭାକୁ ଭଙ୍ଗ କରିଛନ୍ତି। ଆସନ୍ତାକାଲି ନିର୍ବାଚନ ଫଳାଫଳ ଘୋଷଣା ପରେ ରାଜ୍ୟରେ କିଏ ସରକାର ଗଠନ କରିବ ତାହା ସ୍ପଷ୍ଟ ହେବ ଏବଂ ପୁଣି ଥରେ ନିର୍ବାଚିତ ବିଧାୟକମାନଙ୍କୁ ନେଇ ରାଜ୍ୟର ବିଧାନସଭା ନବଗଠିତ ହେବ। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ, ଭଙ୍ଗ ହେଲା ଓଡ଼ିଶା ବିଧାନସଭା। ରାଜ୍ୟର ବିଧାନସଭାକୁ ଭଙ୍ଗ କଲେ ରାଜ୍ୟପାଳ। ଆସନ୍ତାକାଲି 2024 ସାଧାରଣ ନିର୍ବାଚନର ମତଗଣନା ହେବାକୁ ଥିବା ବେଳେ ଆଜି ଭଙ୍ଗ ହୋଇଛି ଓଡ଼ିଶା ବିଧାନସଭା। ରାଜ୍ୟପାଳ ରଘୁବର ଦାସ ବିଧାନସଭାକୁ ଭଙ୍ଗ କରିଛନ୍ତି। ଏନେଇ ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ପୂର୍ବରୁ ଆଜି ରାଜ୍ୟ କ୍ୟାବିନେଟ୍ ମଧ୍ୟ ବିଧାନସଭା ଭଙ୍ଗ ପାଇଁ ସୁପାରିଶ କରିଥିଲା ଏବଂ କ୍ୟାବିନେଟ୍ର ସୁପାରିଶ କ୍ରମେ ରାଜ୍ୟପାଳ ବିଧାନସଭାକୁ ଭଙ୍ଗ କରିଛନ୍ତି। ଆସନ୍ତାକାଲି ନିର୍ବାଚନ ଫଳାଫଳ ଘୋଷଣା ପରେ ରାଜ୍ୟରେ କିଏ ସରକାର ଗଠନ କରିବ ତାହା ସ୍ପଷ୍ଟ ହେବ ଏବଂ ପୁଣି ଥରେ ନିର୍ବାଚିତ ବିଧାୟକମାନଙ୍କୁ ନେଇ ରାଜ୍ୟର ବିଧାନସଭା ନବଗଠିତ ହେବ। Bureau report, Odisha Bhaskar.